ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ସରପଞ୍ଚ କନକଲତା ପାଲଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ମୋହନା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ଶୁଭ୍ରଜିତ ବେହେରା। ଲେଖାପଢ଼ା ଜାଣିନଥିବା ଯୋଗୁଁ ସରପଞ୍ଚଙ୍କ ବିରୋଧରେ ଅଦାଲତର ଆଶ୍ରୟ ନେଇଥିଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲଳିତା ବଡ଼ରଇତ। ତେବେ ଏହାର ରାୟ ଶୁଣାଇଛନ୍ତି ମାନ୍ୟବର ବିଚାରପତି। 2022 ପଞ୍ଚାୟତ ନିର୍ବାଚନରେ ଚାନ୍ଦିପୁଟ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ କନକଲତା ପାଲ ଲଳିତା ବଡ଼ରଇତଙ୍କ ସହ 5 ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ କନକଲତା ଲେଖାପଢ଼ା ଜାଣିନାହାନ୍ତି, ତେଣୁ ତାଙ୍କ ପ୍ରାର୍ଥୀପଦ ନାକଚ ପାଇଁ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଲଳିତା। ସେତେବେଳେ ବିଡିଓ ଏହି ଅଭିଯୋଗକୁ ଖାରଜ କରିଦେଇଥିଲେ। ନିର୍ବାଚନ ପରେ କନକଲତା ଅଧିକ ଭୋଟ ପାଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ଲଳିତା ଅଦାଲତର ଆଶ୍ରୟ ନେଇଥିଲେ। ନିର୍ବାଚନ ପିଟିସନ କେସ୍ ନମ୍ବର 8/22ର ମାମଲାର ବିଚାରଣ ଆରମ୍ଭ ହୋଇଥିଲା। ଅଭିଯୋଗକାରୀ ଲଳିତାଙ୍କ ପକ୍ଷରୁ ଆଇନଜୀବୀ ସନ୍ତୋଷ ପାଢ଼ୀ ମୋକଦ୍ଦମା ପରିଚାଳନା କରିଥିବା ବେଳେ ସରପଞ୍ଚ କନକଲତାଙ୍କ ପକ୍ଷରୁ ଆଇନଜୀବୀ ସୁଚିତା ନାୟକ, ସୁଶାନ୍ତ ମଲ୍ଲିକ ପରିଚାଳନା କରିଥିଲେ। ଦୀର୍ଘ 2 ବର୍ଷ ବିଚାରଣ ପରେ ଏହାର ରାୟ ଶୁଣାଇଛନ୍ତି ମୋହନା ମାନ୍ୟବର ବିଚାରପତି। ବିଚାରଣ ବେଳେ ସରପଞ୍ଚ କନକଲତା କିଛି ପଢି ପାରିଥିବା ବେଳେ ଲେଖି ପାରିନଥିଲେ। ତେଣୁ ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ପୁନଃ ନିର୍ବାଚନ ପାଇଁ ରାୟ ମିଳିଥିବା ପ୍ରତିପକ୍ଷ ଲଳିତାଙ୍କ ଓକିଲ ସନ୍ତୋଷ ପାଢ଼ୀ କହିଛନ୍ତି। ରାୟ ପ୍ରକାଶ ପରେ ଅଭିଯୋଗକାରୀ ଲଳିତା ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଏହି ରାୟ ବିରୋଧରେ ଉପର କୋର୍ଟକୁ ଯିବି ବୋଲି କନକଲତା କହିଛନ୍ତି।
ମୋ ନାଁ ହେଲା ସୁଶାନ୍ତ କୁମାର ମଲ୍ଲିକ, ଆଡ଼ଭୋକେଟ୍ ଅଛି। ଆଉ ମୁଁ ସରପଞ୍ଚ ଅଛନ୍ତି, ତାଙ୍କର ସପକ୍ଷରେ ଲଢ଼ୁଥିଲି। ଆଜି କୋର୍ଟ ରାୟ ଦେଇଛନ୍ତି। ସେ ଯେହେତୁ ଆମର ପଢ଼ା ଲେଖା ଅଛି, ସେ ରାୟ ଦେଇଛନ୍ତି। ସେ ପଢ଼ିଛନ୍ତି, ଲେଖାରେ ଟିକେ ଭୁଲ ଅଛି ବୋଲି ସେ ତାଙ୍କର ରାୟ ଦେଇଛନ୍ତି, ସେ ଅଯୋଗ୍ୟ। କିନ୍ତୁ ଆମେ ତାକୁ ତାର ଆମେ ସେଇଠି ସନ୍ତୁଷ୍ଟ ନୁହଁ। ସେ ଲେଖାପଢ଼ା ଜାଣିଛନ୍ତି। ସେ ଯେହେତୁ 5 ବର୍ଷ ବି ଶାସନ କରିଛନ୍ତି, ଆଉ ଯେହେତୁ ତାଙ୍କର କୌଣସି ଏମ୍ପ୍ଲୟି କି କୌଣସି ଅନ୍ୟ ଲୋକ ଇଏ କରିନାହାନ୍ତି, କିନ୍ତୁ ଯିଏ ହାରିଥିଲା ସିଏ ତାର ହାରିଥିଲା ବୋଲିକିରି ସେ ଇଏ ହେଇକି ସେ ତାଙ୍କର ଇଏ ଅଭିଯୋଗ କରୁଛି।
ଅଭିଯୋଗ କରୁଛନ୍ତି।
ସେଥିପାଇଁ ଆମେ ଯେଉଁ ରାୟଟା ଦେଇଛନ୍ତି ଲୋୟର କୋର୍ଟ, ଉପର କୋର୍ଟ ଅପିଲ।
ମୋ ନାଁ ଲଳିତା ଖଣ୍ଡରାୟତ, ଗ୍ରାମ ଭାଇବାଲି। କିନ୍ତୁ ଆମର ଇଲେକ୍ସନ୍ ପାଇଁ ବୋଲି ପାଣି ପ୍ରାର୍ଥୀ ହେଇଥିଲେ, କିନ୍ତୁ ତାଙ୍କେ ଜିତିଗଲେ। କିନ୍ତୁ ଆମେ ସରକାର ନିୟମରେ ପକେଇଛୁ ଯେ ସିଏ ତ ପାଣି ଲେଖା ପଢ଼ା କିଛି ଆସୁନି ବୋଲିକି ଆମେ ସରକାରଙ୍କର କେସ୍ କରିଥିଲୁ। କିନ୍ତୁ କେସ୍ କରିଥିଲା ବେଳେ 2 ବର୍ଷ ହେଇଗଲା, ଆଜି ଫାଇନାଲ୍ ହେଇଗଲା। କିନ୍ତୁ ଆଉ ଥରେ ଯେଉଁ ରିଭାଲୁଏସନ୍ ହେବ ବୋଲି କହୁଛନ୍ତି, ସେଇଟା ମୁଁ ଭଲ, ମୋତେ ଖୁସି ଅଛି। କୋର୍ଟରେ ମୋତେ ପାଇଛି, ମୋ ଇଏରେ ଭଲ ଲାଗିଲା।
ଆଜି ବିଚାରପତି କଣ ଆଦେଶ ଦେଲେ?
ଆଜି ଭିତରେ ଦେଲେ ମୋତେ ଷ୍ଟାଟସ୍ ପାଇଗଲେ, ମୁଁ ଖୁସି ଲାଗୁଛି ବେଶୀ।
ମୁଁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଆଡ଼ଭୋକେଟ୍, ମୋହନା।
ଦେଲେ।
ଆମର 2022 ଗ୍ରାମ ପଞ୍ଚାୟତ ଇଲେକ୍ସନରେ ଚାନ୍ଦିପୁର ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ, ପ୍ରାର୍ଥୀ ଓ ପ୍ରାର୍ଥିନୀ ଭାବେ ସବୁ ସମୁଦାୟ ପାଞ୍ଚ ଜଣ କଣ୍ଟେଷ୍ଟ କରିଥିଲେ। କିନ୍ତୁ ସେ ମଧ୍ୟରେ କନକଲତା ପାଲ 1547 ଭୋଟ ପାଇ ଜିତିଥିଲେ। କିନ୍ତୁ ତାକୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲଳିତା ବଡ଼ରଇତ ଚ୍ୟାଲେଞ୍ଜ କରିଥିଲେ କି ତାଙ୍କୁ ଲେଖାପଢ଼ା ଆସୁନି, ତେଣୁକରି ସେ ଅଯୋଗ୍ୟ ପ୍ରାର୍ଥୀ ବୋଲି। କିନ୍ତୁ ପଞ୍ଚାୟତରେ ରିଜେକ୍ଟ ହେବା ପରେ ଇଲେକ୍ସନ ଅଫିସରଙ୍କ ପାଖରେ ସେ କୋର୍ଟରେ ଆଶ୍ରୟ ନେଇଥିଲେ। ଆଉ କୋର୍ଟର ସମସ୍ତ ରାୟକୁ ଭିତ୍ତି କରି ଆଉ ତାଙ୍କର ଯେଉଁ ପରୀକ୍ଷା ହେଇଥିଲା, ଲେଖାପଢ଼ା ଉପରେ ପରୀକ୍ଷାକୁ ଭିତ୍ତି କରି, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ମାନ୍ୟବର ଅଦାଲତ ମାଜିଷ୍ଟ୍ରେଟ୍ ଶୁଭ୍ରଜିତ ବେହେରା ସେ ଆଜି ରାୟ ପ୍ରଦାନ କରିଛନ୍ତି। ଆଉ ସେଥିରେ ସେ କହିଛନ୍ତି କି ଚାନ୍ଦିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ କନକଲତା ପାଲଙ୍କର ପ୍ରାର୍ଥୀ ଆଜିଠୁ ସିଜ୍ ହେବ ଆଉ ସେଠାରେ କାଜୁଆଲି ଭେକେନ୍ସି କ୍ରିଏଟ୍ କରାଯିବ, ଯଦ୍ୱାରା କି ରି ଇଲେକ୍ସନ୍ ହେଇପାରିବ ବୋଲି କହିଛନ୍ତି, ରାୟ ଦେଇଛନ୍ତି। ସେଥିରେ ମୁଁ ବହୁତ ସନ୍ତୁଷ୍ଟ ଅଛି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।